ଦିଲ୍ଲୀରେ ସାଂସଦମାନଙ୍କ କ୍ୱାର୍ଟର ଭଳି ହେବ ବିଧାୟକମାନଙ୍କର ନୂଆ କ୍ୱାର୍ଟର। କିଛିଦିନ ତଳେ ପୂର୍ତ୍ତ ବିଭାଗର ଖର୍ଚ୍ଚ ଦାବିକୁ ସଂସଦୀୟ ବ୍ୟାପାର ବିଭାଗ ଫେରାଇ ଦେଇଥିବା ଜଣାପଡ଼ିଥିଲା। ଆଉ ବିଧାୟକଙ୍କର ନୂଆ କ୍ୱାର୍ଟର ପାଇଁ ଖର୍ଚ୍ଚ କିଏ କରିବ, ତାକୁ ନେଇ ବିବାଦ ଦେଖାଦେଇଥିଲା। ଏହି ଘଟଣାରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରାୟ 10 ମହଲା ବିଶିଷ୍ଟ ଏହି ନୂଆ କ୍ୱାର୍ଟର ପାଇଁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିକୁ ଦାୟିତ୍ୱ ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ 150 କୋଟି ଟଙ୍କା ମଧ୍ୟ ଦିଆଯାଇଥିବା ବାଚସ୍ପତି କହିଛନ୍ତି। କିଛି ବିଧାୟକ ଏବଂ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡୁନଥିବାରୁ କାମ ଆଗେଇ ପାରୁନଥିବା ସେ ସୂଚନା ଦେଇଛନ୍ତି।
ସାଂସଦମାନଙ୍କୁ ଯେମିତିକା 10 ଷ୍ଟୋରି ବିଲ୍ଡିଂ ଦିଆହେଇଛି, ସେମିତି ଏଠି ମଧ୍ୟ 10 ଷ୍ଟୋରି ବିଲ୍ଡିଂ କରିକିରି 7 R quarter, 8 R quarter, 6 R quarter ସବୁ ତିଆରି କରିକି ମାନ୍ୟବର ବିଧାୟକମାନଙ୍କୁ ଦିଆଯାଉ, ମନ୍ତ୍ରୀମାନଙ୍କୁ ଦିଆଯାଉ। ସମସ୍ତେ ଗୋଟିଏ ଜାଗାରେ ରହନ୍ତୁ। ଆଉ ତା ତଳେ ଆପଣଙ୍କର golf court, badminton court, hospital, police station, Kalyana Mandap, post office, ଯାହା ସବୁ ନେସେସିଟି ସେସବୁ, କାର୍ ପାର୍କିଂ, ସ୍କୁଟର ପାର୍କିଂ ତାର ଗୋଟେ ତଳେ କରାହେଉ। ଏ ପ୍ରପୋଜାଲଟି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ବିଧାନସଭାର ନିଜସ୍ୱ କୌଣସି ଡିପାର୍ଟମେଣ୍ଟ ନାହିଁ ସବୁ କନଷ୍ଟ୍ରକ୍ସନ୍ କରିବା ପାଇଁ। So Works Department is the executing agency. They have given the work to OBCC, Odisha Bridge Construction Corporation. ସେଇ ଦୃଷ୍ଟିରୁ କିଛି ଘର ମଧ୍ୟ ଭଙ୍ଗା ହେଇଛି। ଏଇ ଭିତରେ କୋଭିଡ଼ ଯୋଗୁଁ କାମ ଆଉ ଆଗକୁ ଯାଇନଥିଲା। ଅବିକା କୋଭିଡ଼ ଟିକେ କମ୍ ହେବା ହେତୁ ଆମେ ତାର ଏକ ବୈଠକ ଏଇ 3-4 ଦିନ ତଳେ ଡାକିଥିଲୁ। OBCC, works department, ଅନ୍ୟାନ୍ୟ ଅଫିସର ସବୁ ଆସିଥିଲେ ଏବଂ କିଛି ଟଙ୍କା ବଜେଟରେ ଦିଆଯାଇଛି ଆଉ କିଛି ସପ୍ଲିମେଣ୍ଟାରୀ ବଜେଟ୍ ଦିଆଯାଇଛି, ଯାହା ମାର୍ଚ୍ଚ ମାସ ଭିତରେ ଖର୍ଚ୍ଚ ହେବ ଏବଂ ସେଇଟା OBCC ସେ କାମଟି କରିବ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍। ସେ ତ କରିବନି, ସେ ଟେଣ୍ଡର କରିବ। ଭାରତବର୍ଷର ବରିଷ୍ଠ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ଟାଟା କୁହନ୍ତୁ କିମ୍ବା L&T କୁହନ୍ତୁ, ଏମିତି କୌଣସି ଭଲ କମ୍ପାନୀ ଯିଏ ଗୋଟେ ଭଲ ମଡ଼େଲର ଘର ତିଆରି କରିପାରିବ ଆଉ ତା ଡିଜାଇନ୍ ମଧ୍ୟ ସେ ଏକା ଦେବ, ସେଇ ମର୍ମରେ ଟେଣ୍ଡର ରଖାହେବ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା ଜାଗାଟା ଭେକେଟ୍ କରି ଦେବା କଥା। ଅଧିକାଂଶ ବିଧାୟକକୁ ଆମେ ଯିଏ କ୍ୱାର୍ଟର ଆଲଟମେଣ୍ଟ କରିଦେଇଛୁ, ସେମାନେ ଚାଲି ଯାଇଛନ୍ତି। ଆଉ କିଛି ଏକ୍ସ MLA ଆଉ ପ୍ରେଜେଣ୍ଟ MLA 4-5 ଜଣ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ଛାଡ଼ିନାହାନ୍ତି। ବାର ବାର ତାଙ୍କୁ କହିଲେ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଯିଏ ଡିପାର୍ଟ ଆମର ଡାଇରେକ୍ଟ ଷ୍ଟେଟ୍ ଅଛି, ତାକୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ ପ୍ରୋସିଜର ସେମାନଙ୍କୁ ଏଭିକ୍ସନ୍ ନୋଟିସ୍ ଇସ୍ୟୁ କରିବେ।